ଜାଗାକୁ ଯିବେନି।
ସେ ଜାଗାଟା କୋଉଟା?
ଗୋଟାଏ ଜାଗାକୁ ଯିବେନି।
ହଁ।
କୋଉଠିକି ଯିବେନି?
କେଉଁଠିକି?
ସର୍ବପୁରେ ଯିବ, ଇଏ ଗୋପକୁ ନ ଯିବ। ସର୍ବପୁରେ ଯିବ, ସର୍ବପୁରେ ଯିବ,
ଗୋପକୁ ନ ଯିବ।
ହେ ଦେବକୀ ପ୍ରବର,
ଆହେ ଦେବକୀ ପ୍ରବର,
ଆହେ
ଆହେ ଦେବକୀ ପ୍ରବର,
ଆହେ ମାୟା ଧାରୀ ମାୟା ଜଗତେ,
ଆହେ ମାୟା ଧାରୀ ମାୟା ଜଗତେ,
ଆହେ ମାୟା ଧାରୀ ମାୟା ଜଗତେ,
ଆହେ ମାୟା ଧାରୀ ମାୟା ଜଗତେ।
ରାଜମାତା ଦେବକୀ କହିଲା, ହେ ଦେବର୍ଷି, ତମେ ସବୁଆଡ଼େ ଯିବ, ହେଲେ ଗୋପକୁ ଯିବ ଗୋପରେ ସମ୍ବାଦ ଦବନି।
ହଁ। ଯିବ, ନା। ନା।
କେମିତି କୌଣସି ମତେ ଗୋପପୁରବାସୀ ଜଣେ ଏଠିକି ନ ଆସେ, ଇଏ କଥା ପାଇଁ ଆପଣ ସଦା ସତର୍କ ଥିବେ।
ଦେ। ଆଚ୍ଛା ଆଚ୍ଛା।
ଗୋପପୁରିଆ କେହି ଆସିବେନି।
ନା।
ତମେ ସବୁଠି ଦବ, କିନ୍ତୁ ଗୋପପୁର କେହି ଯେମିତି ନ ଜାଣନ୍ତି।
ଦବ, ନଜାଣ।
ଦେବର୍ଷି ନାରଦ କହିଲେ, ହଉ ପ୍ରଭୁ, ଯଦି ତୋର ଇଚ୍ଛା ଆଜ୍ଞା, ମୁଁ ଆଉ କଣ କରିବି?
ଏୟା କରିବି।
ଠିକ ଅଛି।
ମା।
ଦେବର୍ଷି ନାରଦ ଚାଲିଗଲେ।
ହଁ।
ପରେ ସବୁ ଜାଗା ବୁଲିଲେ, ସବୁ ଜାଗାରେ ନିମନ୍ତ୍ରଣ ଦେଲେ।
ଆଜ୍ଞା। ବୁଲିଲେ। ହଁ।
ବେଦୀ, ଚେଦି, ମଘ, ମଛ, ଦ୍ରାବିଡ଼, ଗୌଡ଼, ମ୍ଲେଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବନାଜ, କନାଜ, କାଶ୍ମୀରୀ, କାବେରୀ, କୁଜ, ଗଳ, ଡାହାଳ, ଲୋମଶ, କଣ୍ଡୁ, କୋଶଳ ଇତ୍ୟାଦି ଯେତେ ରାଜ୍ୟ ଅଛି ସବୁ ରାଜ୍ୟରେ ଆଜ୍ଞା ଦେବର୍ଷି ନାରଦ ନିମନ୍ତ୍ରଣ ଦେଇଲେ।
ଆଜ୍ଞା। ନିମନ୍ତ୍ରଣ ଦେଲେ।
ନିମନ୍ତ୍ରଣ ଦେଇ ସାରିଲା ପରେ ଶେଷରେ ନାରଦ ଚିନ୍ତା କଲେ, ମା ଦେବକୀଙ୍କର ବାରଣ ଅଛି ଗୋପକୁ ଯିବାକୁ, ଗୋପରେ ନିମନ୍ତ୍ରଣ ଦେବାକୁ ବାରଣ କରୁଛନ୍ତି ମା ଦେବକୀ।
ମନେ ପଇଲା। ହଁ। ଦେ। ମା। ହଁ।
ସିନା ନିମନ୍ତ୍ରଣ ଦେବିନି, ସେଇ ବାଟ ଦେଇକି ଯିବାକୁ କଣ ମନା ଅଛି?
ଦି। ନା ନା।
ମନା ଅଛି କି ସେଇ ବାଟ ଦେଇକି ଯିବୁ।
ନା। ଯିବି।
କାହିଁକି ନା ଯୋଉଠି ପ୍ରଭୁଙ୍କର ବାଲ୍ୟଲୀଳା ପରିସମାପ୍ତି କରିଥିଲେ, ଯୋଉ ପବିତ୍ର ବୃନ୍ଦାବନ ଧାମ, ସେ ମାଟି ଟିକେ ଖାଲି ମାଡ଼ିକି ଚାଲିଯିବି।
କାହିଁକି? ଆଚ୍ଛା। ହଁ। ଚାଲିଯିବି।
ତେଣୁ ସେଇ ବାଟ ଦେଇକି ଟିକେ ଚାଲିଯିବି।
ଆଜ୍ଞା।
ତେଣୁ ଦେବର୍ଷି ନାରଦ ଏବେ ଗୋପମୁହାଁ ମନୋଯାନଟାକୁ କଲେ।
ଗଲେ।
ପରେ ଯାଇକି ପହଞ୍ଚିଲେ ପ୍ରଥମେ କୋଉଠି?
ଆଜ୍ଞା। ସେଇ କୂଳରେ।
ଯମୁନା କୂଳରେ। ଯମୁନା କୂଳରେ।
ଆଜ୍ଞା।
ସେ ଯମୁନା, ଆଗରୁ ସେ ଯମୁନା କୂଳରେ କେତେ ଲୀଳା ହଉଥିଲା।
ଯମୁନା। ହଉଥିଲା।
ଦେବର୍ଷି ନାରଦ ଦେଖିଲେ, କହିଲେ, କୁଳୁ କୁଳୁ ବହୁ ଏ ନାହିଁ ଯମୁନାର ନୀଳ।
ହଁ।
କଦମ୍ବ ନଈ କୂଳ ଘୁମଇ କାହ୍ନୁର। ବାପା ମା, କୁଳୁ କୁଳୁ ବହୁ ନାହିଁ ସେଦିନ ଯମୁନା।
ଆଜ୍ଞା। ନା।
ଯୋଉ ଯମୁନା ଦିନେ ପ୍ରଫୁଲ୍ଲିତ ହୋଇ କଳ କଳ ନାଦ ଯୋଉ ବହୁଥିଲା, କେତେ ଉଜାଣି ବହୁଥିଲା।
ହଁ। ଉଜାଣି।
ଭଗବାନ କୃଷ୍ଣ ରାଧା ଗୋପୀମାନଙ୍କ ସହିତ ଲୀଳା ଚାଲିଥିଲା ଇଏ ଯମୁନା କୂଳରେ।
କୂଳରେ।
ଆଜି ସେ ଯମୁନା ଆଉ ପୂର୍ବବତ କୁଳୁ କୁଳୁ ବହୁ।
ନା ନା।
କଦମ୍ବ ବୃକ୍ଷ କାନ୍ଦୁଛି, ଯମୁନା କୂଳ ଆଜି କାନ୍ଦୁଛି, ସବୁଆଡ଼େ ଆଜି ଫାଁ ଫାଁ ଲାଗୁଛି।
ହଁ। ହଁ। ଲାଗୁଛି।
ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, କି ବିଚିତ୍ର ଲୀଳା କଲ!
ହୋय।
ଏଇ ଜାଗା ଦିନେ ହସୁଥିଲା, ଏଇ ଜାଗାରେ କେତେ ଲୀଳା ହଉଥିଲା, ଆଜି ଏ ଜାଗା କେମିତି ହେଇଯାଇଛି, କଣ ହେଇଯାଇଛି ଏ ଜାଗା?
ହଁ। ଥିଲା। ହଁ। ଆହା।
ପରେ ଦେବର୍ଷି ନାରଦ ଆଉ ଟିକେ ଆଗକୁ ଗଲେ।
ଆଜ୍ଞା। ଗଲେ।
ଆଉ ଟିକେ ଆଗ ଦେଖିବେ କଣ?
କଣ?
ଦେଖିବେ ଗୋଟେ ବାଇଆଟା ବସିଛି, ଗୋଟେ ବାକୁଳ ବସିଛି।
ବସିଛି। ହଁ।
ସେ ବାଇଆ କିଏ?
କିଏ?
ସେ ବାଇଆ ଆଉ କେହି ନୁହଁ।
ନ ନ।
କହିଲା, ବାକୁଳ ସୁବଳ ଚାଖି ମିଠା ଫଳ, କିଏ ଠୁଳ କଲାଣି ପର୍ବତ।
ଆରେ ଫୁଲ କଲାଣି ପର୍ବତରେ, ଭଜ ଫୁଲ କଲାଣି ପର୍ବତ।
କିଏ ବସୁଦେବ କଲେ ସଦା ଅନ୍ନପଟ, ଜଳ ଜଳରେ ଯାବତ ନାଇଁ କିଓ ନାଇଁ,
ଆରେ ନାଇଁ କିଓ ନାଇଁ,
ଠିଆ ଫୁକେ ତୁହାଇ ତୁହାଇ
ନାଇଁ କିଓ ନାଇଁ।
ବାପା, ସେ ବାଇଆଟା କିଏ?
କିଏ?
ନା ସେ ବାଇଆଟା ହଉଛି ବାକୁଳ ସୁବଳ।
ସୁବଳ।
ସୁବଳଟା ବାଇଆ ହେଇଗଲାଣି।
ହେଇଗଲାଣି।
କୃଷ୍ଣଙ୍କର ଅନେକ ଦିନ ହେଲା ସଙ୍ଗ ନ ପାଇ ଇଏ ବାତୁଳ ସୁବଳ ସବୁଦିନ କଣ କହୁଛି?
ହଁ। ଏ।
କହିଲା, ମୋ ସଖା କୃଷ୍ଣ ଯାଇଛି ମଥୁରା, ଫେରିବ ସିଏ, ଆଜି ରହିଛି ତ କାଲି ଆସିବ। ତେଣୁ ମୋ କୃଷ୍ଣ ପାଇଁ, ମୋ କହ୍ନେଇ ପାଇଁ ଫଳ ସବୁ ସାଇତିକି ରଖ। ତେଣୁ କେତେ ଗୁଡ଼ିଏ ଫଳ ଆଣୁଛି, ତାକୁ ଚାଖିକି ମିଠା ଫଳ ଯୋଉଟା ସାଇତିକି ଥୋଉଛି। ଗୋଟିଏ ଯୋଡ଼ିଏ ଫଳ ନୁହେଁ ଆଜ୍ଞା, ଏମିତି ଫଳ ଥୋଇ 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 ଗୋଟେ ପାହାଡ କରିସାରିଲାଣି। କବି କହିଲେ, ଏଇଟା ଗୋଟେ ବାଇଆଟା। ଆରେ ଆଉ କଣ କୃଷ୍ଣ ଫେରିବେ ନା ଇଏ ଫଳ ଦବ ତାଙ୍କୁ? ତେଣୁ ଇଏ ଫଳ ଯୋଉ ଗଦଉଛି, ଏଇଟା ହଉଛି ଗୋଟେ ବାଇଆଟା। ତେଣୁ ବାତୁଳ ସୁବଳ ଇଏ ଫଳ ଆଜି ପର୍ବତ ଭଳି ଗଦା କଲାଣି। ତାକୁ ଦେବର୍ଷି ନାରଦ ଦେଖିଲେ, ଆଉ କିଛି ବାଟ ଆଗକୁ ଗଲେ, ଦେଖିଲେ ଗୋଟେ ବାଇଆଣି କିଏ ବସି। ଏ ବାପା, ସେ ବାଇଆଣି କିଏ? ସେ ବାଇଆଣି ହଉଛି ଲଳିତା। ଲଳିତା କଣ କହୁଛି? ଅହର୍ନିଶି ବୀଣାଟା ବଜଉଛି, ତାର ବୀଣା ବନ୍ଦ ହଉନି ଆଜ୍ଞା। ଦେବର୍ଷି ନାରଦ କହିଲେ, ଏଇଟା ଗୋଟେ ବାଇଆଣିଟା। ଆରେ ଆଉ କଣ କୃଷ୍ଣ ଫେରିବେ ନା ଇଏ ବୀଣା ବନ୍ଦ କରିବ? ଚିନ୍ତା କରୁଛି ଲଳିତା, ଭଗବାନ କୃଷ୍ଣ ଆସିଲେ ଯାଇକି ବୀଣା ବନ୍ଦ କରିବି, ମୋ କହ୍ନେଇ ଆସିଲେ ବୀଣା ବନ୍ଦ ହବ, ଆଉ କଣ କହ୍ନେଇ ଆସିବ ନା ବୀଣା ବନ୍ଦ ହବ? ତେଣୁ ଏଇଟା ହଉଛି ଗୋଟେ ବାଇଆଣିଟା। ଦେବର୍ଷି ନାରଦ ଏସବୁ ଶୋଭା ଦେଖି ଆଗକୁ ଆଗକୁ ଯାଉଛନ୍ତି। ଯାଇକି ପହଞ୍ଚିଗଲେ ଗୋପ କଟକରେ। ଆଉ ସମୟ ନେବା ନାହିଁ, ଇଏ ଗୋପରେ ଯାଇକି ପହଞ୍ଚିଲେ। ପରେ ଗୋପ କଟକରେ ପହଞ୍ଚିଲେ, ସେଠି ଦେଖିଲେ କଣ? ସବୁ ଗୋପୀମାନେ ବସିଛନ୍ତି ଠାବେ ଠାବେ, ତାଙ୍କର ବିଚାର ଚାଲିଛି, ଚିନ୍ତା ଚାଲିଛି, କଥାବାର୍ତ୍ତା ହଉଛନ୍ତି ପରସ୍ପର ଯେ କୃଷ୍ଣ ଆମକୁ ଛାଡ଼ିକି ଚାଲିଗଲା, ଆଉ କଣ କହ୍ନେଇ ଫେରିବନି? ତେଣୁ ଠାବେ ଠାବେ ବସିକି ସବୁ କଥା ତାଙ୍କର ପଡିଛି କହ୍ନେଇଙ୍କର କଥା।
4 ଦିନ ପାଇଁ କହିକି ଯାଇଥିଲା।
4 ଦିନ ପାଇଁ କଣ୍ଟ ଦେଇକି ଯାଇଥିଲା, ଆଜି ତ ଅନେକ ଦିନ ବିତିଗଲାଣି, ଆଉ କହ୍ନେଇ ଫେରିଲାନି।
ଆଉ କହ୍ନେଇ ଫେରିଲାନି।
ହେଁ?
ନା।
ତେଣୁ ସମସ୍ତ ଗୋପୀମାନେ ଚିନ୍ତା କରୁଛନ୍ତି। ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ତୁମ ମାଙ୍କର ବାରଣ ଥିଲା ଯେ ଗୋପକଟକକୁ ଆସିବା ପାଇଁ, ନିମନ୍ତ୍ରଣ ଦେବା ପାଇଁ, ତୁମେ ଯାହା ହେଇଯାଉ ନା ପଛେ, ଆଜି ଗୋପଦାଣ୍ଡରେ ମୁଁ ତୋର ନାଁ ପଦେ ଏଠି ଗାଇବି।
ଗାଇବି।
ସମସ୍ତ ଗୋପୀ ଗୋପାଳ ଆଜି ଶୁଣିବେ, ତୋ ନାଁ ପଦେ ଏଠି ଗାଇବି, ତେଣୁ ଯାହା ହେଇବ ପଛେ ହେଇଯାଉ।
ହେଇଯାଉ।
ତେଣୁ ଭଗବାନଙ୍କ ନାଁ ସେ ପଦେ ଗାଇବେ। କବିଲେ ଗୀତ ଗୋବିନ୍ଦ ଜୟଦେବ। ଜୟଦେବଙ୍କର ଗୀତ ତୁମେ ତୁମେ କାମନା କଳପତରୁ ହେ ବିଶ୍ୱ ମହାମେରୁ ଫେରାଇ ବିନୋଦିନୀ ମନୋହାରୀ।
ତୁମେ
କିଏ କାମନା କଳପତରୁ ହେ ଫେରାଇ ବିନୋଦିନୀ ମନୋହାରୀ। କିଏ ପୂତନା ପ୍ରାଣହାରୀ ଯମୁନା ତଟ ବିହାରୀ। ପୂତନା ପ୍ରାଣହାରୀ ଯମୁନା ତଟ ବିହାରୀ। ପ୍ରଭୁ ଭଗବାନ କୃଷ୍ଣଙ୍କର ନାମକୁ ଉଚ୍ଚାରଣ କରି ଦେବର୍ଷି ନାରଦ ଗୋପଦାଣ୍ଡରେ ଯାଉଛନ୍ତି।
ଚାଲିଛନ୍ତି।
ହେଲେ କୃଷ୍ଣ ନାମ ଉଚ୍ଚାରଣ କରିକି ଯାଉଛନ୍ତି ଗୋପଦାଣ୍ଡରେ। ଇଏ ଗୋପୀମାନଙ୍କର ନଜର ପଡ଼ିଲା ଦେବର୍ଷିଙ୍କ ଉପରେ।
ଉପରେ।
ଗୋପୀମାନେ ପରସ୍ପର କଥାବାର୍ତ୍ତା ହେଲେ, କହିଲା, ହେ, ଆରେ ଦେଖୁଛ ନା?
ଏ ଅପା, ଆରେ ଦେଖୁଛ ଦେଖୁଛ, ଗୋଟେ ବାବାଜୀ କଣ ଆଇଲାଣି?
ଆରେ ଦେଖୁଛ ନା, ଇଏ କିଏ ଆସୁଛନ୍ତି ଦେଖୁଛ?
ଦେଖୁଛ?
ଆମ କହ୍ନେଇ ନା କଣ ମୁଖରେ ଧରିଛନ୍ତି? ଆରେ ଇଏ ଆମ କହ୍ନେଇ ନୁହଁ ତ?
କହ୍ନେଇ ନୁହଁ।
ଆରେ ଆମ କହ୍ନେଇ ଆସିଲାଣି ତ?
ଇଏ ଆମ କହ୍ନେଇ ନୁହଁ ତ? ଇଏ ଆମ କହ୍ନେଇ।
ଆରେ ଆମ କହ୍ନେଇ ଯଦି ଆମ କହ୍ନେଇ ଏଡ଼େ ଦାଢି, ଏତେ ନିଶ, ଏ ଜଟା।
ହଁ। ସେ ବେଶୀ ଦିନ ଗଲାଣି ତ ଦାଢି ନିଶ ବାହାରି ପଡିବଣି।
ସତରେ? ଇଏ ଆମ କହ୍ନେଇ।
ଇଏ ଆମ କହ୍ନେଇ।
ତେଣୁ ସମସ୍ତ ଗୋପୀ ଗୋପାଳ, ସମସ୍ତ ଗୋପୀ ମାନେ ଆସି ଇଏ ଦେବର୍ଷି ନାରଦଙ୍କର ଚତୁର୍ପାର୍ଶ୍ୱ ବେଢିଗଲେ।
ବେଢିଗଲେ।
ବେଢି ଯାଇଛନ୍ତି, ପଚାରିଲେ, କହିଲେ, ତୁ କଣ ଆମ କହ୍ନେଇ କି?
ଏ, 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 ଏ,
ଶୁଣିଲ, ତୁମେ କଣ ଆମ କହ୍ନେଇ?
ନାଇଁ, ତମ କହ୍ନେଇ ମୁଁ ନୁହଁ।
ନାଇଁ, ତୁମେ ଆମ କହ୍ନେଇ।
ଆରେ ନାଇଁ।
ନାଇଁ, କହ୍ନେଇ ତୁମେ।
କାହିଁକି କହୁଛ?
ର, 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 ର।
ମୁଁ ବାବା ଦିଆ ଲୋକ।
ର। ଦେବର୍ଷି ନାରଦ କହିଲେ, ଆଚ୍ଛା, ତମ କହ୍ନେଇ କହ୍ନେଇ ବୋଲି ତମେ ଯୋଉ ପାଗଳିନୀ ହଉଛ, ତମ କହ୍ନେଇ କୁଆଡେ ଗଲା କି?
ସେ କୁଆଡେ ଯାଇଛି ଆମ କହ୍ନେଇ?
କୁଆଡେ ଗଲା?
ମଥୁରା ଯାଇଛି।
ନା, ଅନେକ ଦିନ ହେଲା ସେ ମଥୁରା ଗଲାଣି। 4 ଦିନ ଖର୍ଚ୍ଚ ଦେଇକି ଯାଇଛି ତ ଯାଇଛି। କୃଷ୍ଣ କହିଲେ, ସେ କହ୍ନେଇ ତମକୁ ଛାଡ଼ିକି ଚାଲି
4 ଦିନ ପାଇଁ କହିକି।
ଜମା ଯାଇନି।
ଯାଇନି।
ଜମା ଯାଇନି।
ଦେଖୁନ, ତାକୁ ଅପେକ୍ଷା କରିକି ଆମେ କ୍ଷୀଣ ହେଇସାରିଲୁ।
ତତ୍ତ୍ୱ ମାର୍ଗରେ ଦେବର୍ଷି ନାରଦ ସେମାନଙ୍କୁ ବୁଝେଇଲେ। କହିଲେ, କହ୍ନେଇ କୃଷ୍ଣ ଛାଡ଼ିକି ତମ ପୁଅ କୁଆଡେ ଯାଇନାହାନ୍ତି।
ଯାଇନାହାନ୍ତି।
କଳିଉଠି ଆପଣମାନଙ୍କର ସାଥେ କଳି ଭାଗବତ। ଦେବର୍ଷି ନାରଦ ବୁଝେଇଲେ। କହିଲେ, ଶୁଣ, କୃଷ୍ଣ ଛାଡ଼ିକି କୁଆଡେ ଯାଆନ୍ତି, କୁଆଡେ ଯାଇନାହାନ୍ତି। କହିଲେ, ବୃନ୍ଦାବନରୁ ଏକ ପାଦ ନ ଯାଇଛନ୍ତି ପୂର୍ଣ୍ଣାନନ୍ଦ। କୃଷ୍ଣ ବୃନ୍ଦାବନକୁ ଛାଡ଼ି ଗୋଟିଏ ପାଦ କୁଆଡେ ଯାଆନ୍ତି? ବୃନ୍ଦାବନ ପରିତ୍ୟଜ୍ୟ ଏକಂ ପାଦ ଗଚ୍ଛତି। ଯଦି ସେ ଛାଡ଼ିକି ଯିବେ, କହିଲା, ଯେବେ ଛାଡ଼ନ୍ତେ ଜଗନ୍ନାଥ, ତୁମେ କିପରି ବଞ୍ଚିଥାନ୍ତ? ଯଦି କୃଷ୍ଣ ବୃନ୍ଦାବନ ଛାଡ଼ିକି ଯିବେ, ତମେ ବଞ୍ଚି ପାରିବ? ବୃନ୍ଦାବନ କିଏ? କହିଲେ, ଦ୍ୱାଦଶ କୋଶ ବୃନ୍ଦାବନ, ଏହି ତୁମ୍ଭର ଦେହ ଜାଣ। ଇଏ ନାସା ସ୍ଥାନରୁ ନାଭି ସ୍ଥାନ, ପ୍ରଭୁଙ୍କ ରାହାସ ଭୁବନ। ତେଣୁ ଏଇ ଦେହରେ ବନମାଳୀ କରୁଥାନ୍ତି ରାସ କେଳି। କୃଷ୍ଣ ଗଲା କଣ? ତମେ କହୁଛ କୃଷ୍ଣ କହ୍ନେଇ ତମକୁ ଛାଡ଼ିକି ଚାଲି, କୃଷ୍ଣ ତମ ପାଖରେ ପରା ଅଛି। ଏ ତତ୍ତ୍ୱ କହିଲେ ଗୋପୀ ଗୋପାଳ, ସିଏ କଥା ବୁଝିବେ? ଏ କଥା ସିଏ ବୁଝିବେ? ଗୋପୀମାନେ କହିଲେ, ଏ ବାବାଜୀ, କିରେ ତୁ କଣ ଫୋଡ଼ା ଆଗରେ ଭାଗବତ ପଢୁଛୁ?
କେମିତି କଣ କହୁଛୁ?
ଇଏ ତତ୍ତ୍ୱ, ଏ କଥା ଆମେ ଜାଣିନା।
ନାଇଁ ନାଇଁ ନାଇଁ।
ଆମକୁ ସିଧା ସଳଖ କହ, ଆମ ନନ୍ଦ ଗୌରଙ୍କର ପୁଅ ଯିଏ, ତାକୁ ଦେଖିଛ ଯେବେ କୁହ। ଆମ ନନ୍ଦ ଗୌରଙ୍କର ପୁଅ, ତାଙ୍କୁ ଦେଖିଛ ଯଦି କହୁନା। ଆଉ ଏ କଥା କହିଲେ ଆମେ ବୁଝିବୁ? ସିଧା ସଳଖ କହ, ଆମ ନନ୍ଦ ଗୌରଙ୍କର ଯୋଉ ପୁଅ କହ୍ନେଇ, ସିଏ କହ୍ନେଇକି ତମେ ଦେଖିଛ ନା? ତାଙ୍କୁ ଯଦି ଦେଖିଛ, ସେ କଥା କୁହ। ଦେବର୍ଷି ନାରଦ କହିଲେ, ଧନ୍ୟ ହେ ପ୍ରଭୁ, କି ପ୍ରେମରେ ପାଗଳ ତୁ କରିଦେଇଛୁ ଏମାନଙ୍କୁ, କି ତୁ ଝୁରି ଝୁରି କଣ ହେଲେଣି? ହଉ ପ୍ରଭୁ, ତୋ ମା ମନା କରିଥିଲେ ଏମାନଙ୍କୁ ସନ୍ଦେଶ ଖବର ଦେବା ପାଇଁ, ଆଜି ସମସ୍ତଙ୍କୁ କହିଦେ। ଦେବର୍ଷି ନାରଦ କହିଲେ, ହେ ଗୋପାଙ୍ଗନା ମାନେ, ତମେ କହୁଛ ଆମ କହ୍ନେଇ, ଆମ କହ୍ନେଇ, ଆମ କୃଷ୍ଣ, ତମେ ତ ଆମ କହ୍ନେଇ ବୋଲି କହୁଛ, ଏତେ ନିଜର ବୋଲି କହୁଛ, ଏତେ ବଡ ଯଜ୍ଞ କରୁଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ଅଛି, କାହିଁ ତମ ଗୋପପ୍ରିୟା ତ ଜଣକୁ ନିମନ୍ତ୍ରଣ ନାହିଁ?
କଣ କହିଲେ, କଣ କହିଲେ ବାବାଜୀ?
ତମ ଗୋପପୁର ବାଲାକୁ ତ ଜଣକୁ ନିମନ୍ତ୍ରଣ ନାହିଁ।
ମାନେ ଆମ କହ୍ନେଇ ଯଜ୍ଞ କରୁଛି ପ୍ରଭାସ ତୀର୍ଥରେ, ଆମକୁ ନିମନ୍ତ୍ରଣ ଦେଇନି?
ହଁ। ହଁ। ନା।
ଆଲୋ, କେଜାଣି ତାର ମନେ ନଥିବ, ପଛରେ ସେ ଦବନି।
ଆଲା, ଆମକୁ କଣ ନିମନ୍ତ୍ରଣ ଦବ?
ଆଲୋ, ସେ ତ ଆମ କହ୍ନେଇ, ଆମକୁ କଣ ନିମନ୍ତ୍ରଣ ପତ୍ର ଦବ ସେ?
ଆମ ତ ସେଇ କଥା
ଆଲୋ, ଇଏ କି ନୂଆ କଥା? ଆଲୋ, ଆମ କହ୍ନେଇ ବି ସିଏ।
ପୁରା ଆମ ନିଜ ଲୋକ।
ଗୋପୀମାନଙ୍କର ପ୍ରେମ ଦେଖ। କହିଲେ, ଯିଏ ଆମ ଲୋକ, ନିଜ ଲୋକ, ସିଏ ନିମନ୍ତ୍ରଣ କାହିଁକି ଦବ? ଆମେ ପଳେଇ ଯିବା ନା।
ଚାନ୍ଦିନୀ ବହୁତ ଶୁଖିଗଲାଣି।
ହେଁ?
ହଁ।
ତେଣୁ ଗୋପୀମାନେ ପରସ୍ପର କଥାବାର୍ତ୍ତା ହେଲେ, ଆମେ କହ୍ନେଇ ଯଜ୍ଞ ଯେତେବେଳେ କରୁଛି, ଆମେ ସମସ୍ତେ ସେଠିକି ଯିବା।
ଯିବା, ଏ ଯିବା।
ତେଣୁ ହେ ପରସ୍ପର କାହିଁ ହୁଏ କି କହ। ଦେବର୍ଷି ନାରଦ ଇଏ ଗୋପୀ ଗୋପାଳ ମାନଙ୍କ ପାଖରେ ସନ୍ଦେଶ ଦେଇ ସାରିଲା ପରେ, ଖବର ଦେଇ ସାରିଲା ପରେ ଯାଇକି ପହଞ୍ଚିଲେ ନନ୍ଦ କୁଣ୍ଡିରେ, ନନ୍ଦ ଘର ପାଖରେ ପହଞ୍ଚିଲେ। ଦେଖିଲେ ଯଶୋମତୀ ମା, ବୟସ ଅପରାହ୍ନ, ବାର୍ଦ୍ଧକ୍ୟ ବୟସ, ଇଏ ଯଶୋମତୀ ଧରିଛି ଲବଣୀ ପାତ୍ର, ପାଖରେ ଠିଆ ହେଇଛନ୍ତି ନନ୍ଦ। ଯଶୋମତୀ ଡାକୁଛନ୍ତି କହ୍ନେଇ। କହିଲେ, ବାପ ଧନ ବାପ ଧନ ନୀଳମଣି କଣେ ଲବଣୀକୁ ଘେନି ଆଣିଥିବା ଗାଡ଼ି ହରାଏ।
ଏହି ଏହି ବେଣୁ ଧରୁ ତନୁ ଭୂରି ଭୂଷଣ। ଏହି ଏହି କଳା ଯଶୋବତୀ ମାଲ ପରି ପାତ୍ରଟା ଧରି ଦାଣ୍ଡ ଦ୍ୱାରେ ଡାକ ପକେଇଛି, ହେ ନୀଳମଣି, ହେ କଳା ଚାନ୍ଦ, ହେ କଳା କହ୍ନେଇ, ଇଏ ଧନରେ। ଆରେ ବାପା, ମୁଁ ତ ମା ଡାକୁଛି ରେ, ଆଉ କେତେ ଅଧଟା ମତେ କରିବୁ? ଆରେ ଇଏ ନୀଳମଣି ରେ, ତୋ ଲାଗି ଯଶୋଦା ବାୟାଣୀ, ତୋ ଲାଗି ଯଶୋଦା ଯଶୋଦା ଆସ ଭାସ ଧନ କୋଳରେ ମୋ ଏ ଧନ ଥରୁଟିଏ ମା ମା କହି ମୋ କୋଳକୁ ଆସ ବାପା। ଇଏ କେତେ ଦିନ ପୂଜା କରୁ କୋଳେ ତୋତେ ଥିଲି ଧରି। ଏ ନୀଳମଣି, ଏ କଳା ମାଣିକ, ଆରେ ଆ, ଆରେ ଆ। ମା ଯଶୋବତୀ ଡାକ ପକେଇଛି, ଧରିଛି ଗୋଟେ ଲବଣୀ ପାତ୍ର। ସତରେ କଣ କଳାକାଣ୍ଡ ଆସିବ? ସତରେ କଣ କହ୍ନେଇ ଆସିବ ବାପା? ଆଉ ଆସିବନି। ତଥାପି ମା ମନ କଣ ବୁଝୁଛି? ସେ କଣ ମା ମା ଆପଣମାନଙ୍କ ଦର୍ଶନ ବାହାଘର କଣ କହ କହ ଦୁନିଆରେ ଇଏ କିଏ ମା ଭଳି? ମା ଭଳି କିଏ ହବ? ଇଏ ବସୁଧା ଠାରୁ ବଡ ହଉଛି ମା। ଇଏ ମା ମା ଡାକ ଲାଗେ କି ମଧୁର। ଗୋଟିଏ ମା ଡାକରେ ଯୋଉ ମାଦକ ଥାଏ, ଯୋଉ ମଧୁର ଥାଏ, ସେ ଆଉ କୋଉ ଡାକରେ ଅଛି ନା? ଇଏ ପୁଅ ହେଉ ପଛେ ପୂଜା କର ନା। ପୁଅ ପୂଜା ହଉ, କଳା ହଉ, ହଉ, କିନ୍ତୁ ମା ଆଖିରେ ସେ ପୂର୍ଣ୍ଣିମାର ଚାନ୍ଦ। ଆଗରୁ ଯଶୋବତୀ
ଗୋଟେ 12ଟାରେ।
ଦାଣ୍ଡ ଦୁଆରେ ବସିଛି, ଡାକୁଛି, କହ୍ନେଇ କୃଷ୍ଣକୁ ଡାକୁଛି। ସେତିକିବେଳେ ପାଖରେ ନନ୍ଦ ଅଭିମାନ କଣ୍ଠରେ ନନ୍ଦ କହୁଛନ୍ତି, ଏ ଯଶୋଦା, ଆରେ କାହିଁ ତାକୁ ଡାକୁ?
12ଟାରେ ସରିବ। ଆଉ ଭଲ ତ।
ସେ କଣ ଆସିବ? ସେ ବାପା ଅଭିମାନ କଣ୍ଠରେ କହୁଛି, ଆଉ ସେ ଆସିବନି।
କାଲି ଆଜି ପଳେଇଗଲି।
ତୁ ବାୟାଣୀ ହେଲୁ।
ଏ ହଠାତ୍ କଣ ତା ଦେହ ଖରାପ ହେଲା, ଜଣା ପଡ଼ିଲା ବନ୍ଦ ହେଇଗଲା। କଟକ ନେଇଗଲେ।
ନାଇଁ।